ମୋହନ ଚରଣ ମାଝୀଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣିଛନ୍ତି ବିଜେପିର ପୂର୍ବତନ ଜିଲ୍ଲା ସମ୍ପାଦକ ସଞ୍ଜୀବ ନାୟକ। 2019 ମସିହାରେ ସଞ୍ଜୀବଙ୍କଠାରୁ ମୋହନ ମାଝୀ 3,56,000 ଟଙ୍କାର ଆସବାବପତ୍ର ଏବଂ କିଛି ନଗଦ ଟଙ୍କା ନେଇଥିଲେ।
ସେ ଫର୍ଣ୍ଣିଚର ଦେଇଥିଲେ, ମୁଁ ପଇସା ବି ଦେଇଦେଇଛି। 40% ଡିସକାଉଣ୍ଟ କରିବେ ବୋଲି ବି କହିଥିଲେ। 40% ଡିସକାଉଣ୍ଟ ଅନୁସାରେ ମୁଁ ତାଙ୍କୁ ଦେଲି ଏବଂ ମୁଁ ତାଙ୍କୁ ବିଲ୍ଟି ମାଗିଲି, ମୋତେ ବିଲ୍ଟି ଦିଅ। ସେ ବିଲ୍ଟି ବି ମୋତେ ଏପର୍ଯ୍ୟନ୍ତ ପକ୍କା ବିଲ୍ଟି ଦେଲେ ନାହିଁ। କୋଉ ଡେଟ୍ରେ କେତେ ଟଙ୍କାର କଣ କଣ ଫର୍ଣ୍ଣିଚର, ଜିଏସଟି କେତେ, ଡିସକାଉଣ୍ଟ କେତେ, ଡିଟେଲ ଲେଖା ହୁଏ କି ନାହିଁ ବିଲ୍ରେ? ସେଇଟା ଦସ୍ତଖତ ମାରା ହେଇକରି ଦସ୍ତଖତ ମାରିବେ, ଜିଏସଟି ସବୁ କଟା ହବ କି ନାହିଁ?
ଆଜ୍ଞା।
ତାହେଲେ ତ ସେ ଜିଏସଟି ଦେଇନାହିଁ, ତା ମାନେ ବିଲ୍ ଦଉନାହିଁ, ସେଥିପାଇଁ ସିଏ ତ ବେଶୀ ଠକିଛି ସିଏ। ଯଦି ଥାନାକୁ ଦେଲେ କୋର୍ଟରେ ବିଚାର ହବ, ବିଚାର ହବ, ଅସୁବିଧା କଣ ଅଛି? ମୁଁ ତ ଚୋରି ଡକାୟତ କରିନାହିଁ ନା।
ମୁଁ ଥାନାକୁ ଯାଇଥିଲି ଆଜ୍ଞା। ମୋହନ ଚରଣ ମାଝୀ ଆମର ସଦର ବିଧାୟକ ମୋର କିଛି ଜିନିଷ ନେଇଥିଲେ 2019 ମସିହା ଆଉ 2020 ମସିହାରେ। ମୁଁ ସେ ପଇସା ଗୁଡ଼ା ପାଇନଥିଲି। ବାକି ପଇସା ଆହୁରି କିଛି ବାକି ଅଛି, ସେଇଟା ସେ ଦେଲେ ନାହିଁ। ମୁଁ ଯେତେବେଳେ ଫୋନ୍ କଲି, ମୋତେ କହିଲେ ମୋ ନାଁରେ ଏଫଆଇଆର୍ ଦିଅ। ମୁଁ ସେଇଟା ଥାନାରେ ଅଭିଯୋଗ କରିବାକୁ ଆସିଥିଲି।
ଦର୍ଶକ ବନ୍ଧୁ, ଆପଣ ଯେଉଁ ଭିଡ଼ିଓ ଦେଖୁଥିଲେ, ଏ ଭିଡ଼ିଓ ହେଉଛି 3 ବର୍ଷ ତଳର। ବର୍ତ୍ତମାନ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2019 ମସିହାରେ କେଉଁଝରର ସଞ୍ଜୀବ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ କିଛି ଫର୍ଣ୍ଣିଚର ନେଇଥିଲେ। ପାଖାପାଖି 3 ଲକ୍ଷ ଟଙ୍କାର ଫର୍ଣ୍ଣିଚର ନେଇଥିଲେ ଆଉ ବକେୟା 1,55,000 ଟଙ୍କା ଥିଲା। ବାରମ୍ବାର ସଞ୍ଜୀବ ନାୟକ ମୋହନ ଚରଣ ମାଝୀଙ୍କୁ ମାଗିଥିଲେ ମଧ୍ୟ ମୋହନ ବାବୁ ତାଙ୍କୁ 1,55,000 ଟଙ୍କା ଦେଉନଥିଲେ। ଆଉ ସଞ୍ଜୀବ ନାୟକ ମୋହନ ବାବୁଙ୍କ ନାଁରେ କେଉଁଝର ପୋଲିସ ଷ୍ଟେସନରେ ଏକ ମାମଲା ଦାୟର କରିଥିଲେ ଯେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ତାଙ୍କଠୁ ଫର୍ଣ୍ଣିଚର ନେଇଥିଲେ, ବକେୟା 1,55,000 ଟଙ୍କା ଦେଉନାହାନ୍ତି। ଆଉ ଏହାକୁ ନେଇକି ମୋହନ ମାଝୀ ସେ ସମୟରେ ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସେ ସଞ୍ଜୀବ ନାୟକ କହିଥିଲେ 40,000 ଟଙ୍କା ଡିସକାଉଣ୍ଟ କରିବେ ବୋଲି, ନମ୍ବର 1। ଦ୍ୱିତୀୟରେ, ଏପର୍ଯ୍ୟନ୍ତ ସଞ୍ଜୀବ ନାୟକ ତାଙ୍କୁ ବିଲ୍ ଦେଇନାହାନ୍ତି ଆଉ ତାଙ୍କର ଜିଏସଟି ବିଲ୍ର ଆବଶ୍ୟକତା ଅଛି। ଏଭଳି କହିକି ଗଣମାଧ୍ୟମରେ 2022 ମସିହାରେ ମୋହନ ଚରଣ ମାଝୀ ସଫେଇ ରଖିଥିଲେ। କଥା ହେଉଛି ଦର୍ଶକବନ୍ଧୁ, ମାତ୍ର 1,55,000 ଟଙ୍କାର। ସେ ସମୟରେ ମୋହନ ମାଝୀ 1,55,000 ଟଙ୍କା ଦେଇପାରୁନଥିଲେ ବୋଲି ତାଙ୍କ ନାଁରେ ମାମଲା ଦାୟର ହେଲା। ସେ ଲୋକଙ୍କ ନଜରରେ ଭର୍ତ୍ସିତ ହେଲେ ଯେ ଜଣେ ଜନପ୍ରତିନିଧି ହେଇକି ବାକି ନେବା ପରେ ମଧ୍ୟ ବକେୟା ଟଙ୍କା ସୁଝୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଦର୍ଶକବନ୍ଧୁ, ମୋହନ ବାବୁ ସଞ୍ଜୀବ ନାୟକଙ୍କୁ ଜିଏସଟି ବିଲ୍ ମାଗିଛନ୍ତି ଯେ ସେ ଜିଏସଟି ବିଲ୍ ଦିଅନ୍ତୁ, ମୁଁ ତାଙ୍କ ଟଙ୍କା ଦେଇଦେବି। ଏସବୁ କହିବାର ଅର୍ଥ ହେଉଛି, ପୁରୁଣା କାହାଣୀକୁ ଆପଣଙ୍କ ସାମ୍ନାରେ ରଖିବାର ଅର୍ଥ ହେଉଛି, ବର୍ତ୍ତମାନ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ସମୟରେ ଅଭାବ ଦୃଷ୍ଟିରୁ ହଉ, ତାଙ୍କ ପାଖରେ ଟଙ୍କା ନଥିଲା, ଯେଉଁଥିପାଇଁ ସେ ଟଙ୍କା ଦେଇପାରିନଥିଲେ। କିନ୍ତୁ ମୋହନ ମାଝୀ ଖୁବ୍ ହିସାବୀ ମଧ୍ୟ ଥିଲେ। ଟଙ୍କା ଟଙ୍କାର ହିସାବ ମଧ୍ୟ ସେ କରନ୍ତି, କାରଣ ସଞ୍ଜୀବ ନାୟକଙ୍କୁ ସେ ଜିଏସଟି ବିଲ୍ ମାଗୁଥିଲେ। ଇଏ ହେଉଛି ଦର୍ଶକବନ୍ଧୁ ଆଜିର କାହାଣୀର ମୂଳାଂଶ, ମୁଖ୍ୟ ଅଂଶ। ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଏତେ ହିସାବ ନେଉଥିବା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଏତେ ବେହିସାବୀ କେମିତି ହେଇଗଲେ, ଏତେ ବେପାରୁଆ କେମିତି ହେଇଗଲେ? ମୋହନ ବାବୁ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି। ଆଉ ସେ ଉତ୍ତରରେ ଯେଉଁ ତଥ୍ୟ ରଖିଛନ୍ତି, ଏ ତଥ୍ୟ ଦର୍ଶକବନ୍ଧୁ ଆପଣମାନଙ୍କର ହୋସ ଉଡ଼େଇଦେବ ଯେ ମୋହନ ମାଝୀଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ସରକାରକୁ କେମିତି ଜଣେ ସାମ୍ବାଦିକ ପଟି ମାରିଦେଇକି ଚାଲିଯାଇଛନ୍ତି ଆଉ ଅଧ କୋଟି ଟଙ୍କା ସରକାରୀ ଟ୍ରେଜେରୀରୁ ନେଇକି ପଳେଇଛନ୍ତି। ଏହାର ଏକ ବଡ଼ ଖୁଲାସା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ଇଏ ହେଉଛି ଦର୍ଶକବନ୍ଧୁ ଆଜିର ବଡ଼ ପ୍ରସଙ୍ଗ। କିନ୍ତୁ ଏ ପୁରା ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏକ ଛୋଟ କାହାଣୀ କହିବା ପାଇଁ ଚାହେଁ। କାହାଣୀଟି ହେଉଛି ଦର୍ଶକବନ୍ଧୁ, ଗୋଟିଏ ରାଜ୍ୟର ଲମ୍ବା ସମୟ ଧରିକି ଜଣେ ରାଜା ଶାସନ କରୁଥିଲେ ଆଉ ସେ ରାଜାଙ୍କୁ ହଟେଇକି ଆଉ ଜଣେ ରାଜା କ୍ଷମତାକୁ ଆସିଲେ ଆଉ କିଛି ଦିନ ଶାସନ କରିବା ପରେ ଯେତେବେଳେ ରାଜା ଅମାରର ହିସାବ ମାଗିଲେ ଯେ ପୁରୁଣା ରାଜା ସମୟରେ ଅମାରରେ କେତେ ଧାନ ଚାଉଳ ସମ୍ପତ୍ତି ଥିଲା ଆଉ ଏ 17-18 ମାସ ଭିତରେ କେତେ ଧାନ ଚାଉଳ ସମ୍ପତ୍ତି ଅଛି, ମନ୍ତ୍ରୀ ରାଜାଙ୍କ ସାମ୍ନାରେ ପୁରା ରିପୋର୍ଟ ଦେଲେ ଯେ ପୂର୍ବରୁ ଏତିକି ଥିଲା ଆଉ ବର୍ତ୍ତମାନ ଏତିକି ଅଛି। ରାଜା ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପୁରୁଣା ରାଜାଙ୍କ ସମୟରେ ଏତେ ସମ୍ପତ୍ତି ଥିଲା, ଏ 17 ମାସରେ ଏତେ ଅମାର ଏତେ ଖାଲି ହେଇଗଲା। ମନ୍ତ୍ରୀ ଉତ୍ତର ରଖିଲେ ଯେ ମହାରାଜ, ଆପଣ ରାଜଗାଦିରେ ବସିବା ପରେ ଆପଣ ନିର୍ଦ୍ଦେଶ ଦେଇନାହାନ୍ତି ଯେ ପୁରୁଣା ରାଜାଙ୍କ ସମୟରେ ଯେଉଁ ମୂଷାମାନେ ଅମାର ଭିତରେ ଥିଲେ ସେମାନଙ୍କୁ ବାହାର କରିବା ପାଇଁ। ଯଦି ଆପଣ ନିର୍ଦ୍ଦେଶ ଦେଇଥାନ୍ତେ ତାହେଲେ ଅମାର ଭିତରୁ ଆମେ ମୂଷାମାନଙ୍କୁ କାଢ଼ି ଦେଇଥାନ୍ତୁ କିମ୍ବା ବିଷ ଦେଇକି ମାରି ଦେଇଥାନ୍ତୁ। ଯେହେତୁ ଆପଣ ନିର୍ଦ୍ଦେଶ ଦେଇନାହାନ୍ତି, ଅମାର ଭିତରେ ବଡ଼ ଛୋଟ ସବୁ ମୂଷା ଥିଲେ, ପୁରୁଣା ରାଜାଙ୍କର ମୂଷା, ସେମାନେ ଏ 17 ମାସ ଭିତରେ ଅମାର ଖାଲି କରିଦେଇଛନ୍ତି। ଏ କାହାଣୀ କହିବାର ଅର୍ଥ ହେଉଛି ଦର୍ଶକବନ୍ଧୁ ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ଟଙ୍କଧର ତ୍ରିପାଠୀ 4/12/2025ରେ ବିଧାନସଭାରେ ଅଣତାରକା ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ପ୍ରଶ୍ନ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ସରକାରୀ ବିଭାଗ ଗୁଡ଼ିକରେ ସୋସିଆଲ ମିଡିଆ ଚଳାଇବା ପାଇଁ ସରକାରଙ୍କର କ'ଣ ସବୁ ବ୍ୟବସ୍ଥା ରହିଛି, ସରକାରୀ ବିଭାଗ ଗୁଡ଼ିକ ସୋସିଆଲ ମିଡିଆ ଚଳାଇବା ପାଇଁ ଘରୋଇ ସଂସ୍ଥାର ସହାୟତା ନେଉଛନ୍ତି କି? ଯଦି ହଁ, ତେବେ କେଉଁ କେଉଁ ବିଭାଗ ଏଥିପାଇଁ କେଉଁ କେଉଁ ସଂସ୍ଥାକୁ ମୁତୟନ କରିଛନ୍ତି, ଏ ବାବଦରେ ବର୍ଷକୁ କେତେ ଅର୍ଥ ବ୍ୟୟ କରୁଛନ୍ତି, ତାହାର ଏକ ବିଭାଗୱାରୀ ତାଲିକା ପ୍ରଦାନ କରିବେ କି? ଏ ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ 4/12/2025ରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ। ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଲେ, ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ପାଇଁ ସରକାରଙ୍କ ଦ୍ୱାରା କୌଣସି ଏକାକୀ ନିୟମ କିମ୍ବା ନିର୍ଦ୍ଦେଶାବଳୀ ଜାରି କରାଯାଇ ନାହିଁ। ବିଭାଗଗୁଡ଼ିକ ନିଜସ୍ୱ ଆବଶ୍ୟକତା, ପ୍ରଚାର କାର୍ଯ୍ୟ ଓ ସାମଗ୍ରିକ ଯୋଗ୍ୟତା ଅନୁସାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି। କେତେକ ସ୍ଥାନରେ ସମ୍ବନ୍ଧିତ ବିଭାଗ ଦ୍ୱାରା ବେସରକାରୀ ସଂସ୍ଥାକୁ ସୋସିଆଲ ମିଡିଆ ପରିଚାଳନା, ବିଶ୍ଳେଷଣ ଓ ପ୍ରାୟୋଜିତ ସହାୟତା ପାଇଁ ନିୟୋଜିତ କରାଯାଇଛି। ଏହି ପ୍ରକାରର ନିୟୋଜନ ସମ୍ବନ୍ଧିତ ଅର୍ଥନୈତିକ ବ୍ୟବସ୍ଥା ଅନୁସାରେ କରାଯାଇଥାଏ।
ବିଭାଗୱାରୀ ତାଲିକା ଉପଲବ୍ଧ ତଥ୍ୟ ପରିଶିଷ୍ଟ କରେ ପ୍ରଦତ୍ତ ହେଲା। ଦର୍ଶକବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବିଭାଗୱାରୀ ତାଲିକା ଦେଇଛନ୍ତି। ଏ ତାଲିକାରେ ପଞ୍ଚାୟତରାଜ ବିଭାଗର ସୋସିଆଲ ମିଡିଆ ଜଣେ ପ୍ରାଇଭେଟ ସଂସ୍ଥା କରୁଛି, CSM technologies. Rural development ବିଭାଗରେ ନିଜସ୍ୱ ଷ୍ଟାଫ୍ ମାନେ କରୁଛନ୍ତି। Health and family welfare CSM technology କରୁଛି। ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ନିଜର କର୍ମଚାରୀମାନେ କରୁଛନ୍ତି social media. ST SC department Oriental Security Service Private Limited କରୁଛି। ସ୍କିଲ୍ ଡେଭଲପମେଣ୍ଟ, ଟେକ୍ନୋଲୋଜି, ଏଜୁକେସନ୍ ନିଜର କର୍ମଚାରୀ ଅର୍ଥାତ୍ ଓନ୍ ଷ୍ଟାଫ୍ କରୁଛନ୍ତି। ଇଣ୍ଡଷ୍ଟ୍ରିରେ ଟୋଟାଲ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ନାହିଁ। ଶେଷରେ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଆପଣଙ୍କୁ ଚକିତ କରିଦେବ, ଆଶ୍ଚର୍ଯ୍ୟ କରିଦେବ। ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ର ସୋସିଆଲ ମିଡିଆ ଆକାଉଣ୍ଟକୁ ଓମକମ୍ ମିଡିଆ ପ୍ରାଇଭେଟ ଲିମିଟେଡ୍ ପରିଚାଳନା କରୁଛି। ଏ ବାବଦକୁ ଚଳିତ ବର୍ଷ 49,56,000 ଟଙ୍କା ସରକାରୀ ଟ୍ରେଜେରୀରୁ ଓମକମ୍ ମିଡିଆ ପ୍ରାଇଭେଟ ଲିମିଟେଡ୍ ପାଖକୁ ଯାଇଛି। ଦର୍ଶକବନ୍ଧୁ, ୟା ଭିତରେ ଅନେକ ପ୍ରାଇଭେଟ କମ୍ପାନୀ ସେମାନେ ବିଭିନ୍ନ ଡିପାର୍ଟମେଣ୍ଟର ସୋସିଆଲ ମିଡିଆ ପରିଚାଳନା କରୁଛନ୍ତି। ସେ ବାବଦକୁ କିଏ 26 ଲକ୍ଷ ନେଇଛି, 53 ଲକ୍ଷ ନେଇଛି, କିଏ 26 ଲକ୍ଷ ନେଇଛି, କିଏ 17 ଲକ୍ଷ ନେଇଛି। କିନ୍ତୁ ଓମକୋ ମିଡିଆ ପ୍ରାଇଭେଟ ଲିମିଟେଡ୍ 49,56,000 ଟଙ୍କା ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟରୁ ନେଇଛି। ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର ମନ୍ତ୍ରୀ ହେଉଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସେକ୍ରେଟାରୀ ହେଉଛନ୍ତି ଶ୍ରୀମତୀ ଉଷା ପାଢ଼ୀ। କଥା ହେଉଛି ଦର୍ଶକବନ୍ଧୁ, ମୋହନ ମାଝୀଙ୍କୁ ସଞ୍ଜୀବ ନାୟକ ଫର୍ଣ୍ଣିଚର ଦେବା ପରେ ମଧ୍ୟ ଟଙ୍କା ଆଦାୟ କଲାବେଳେ ସଞ୍ଜୀବ ନାୟକଙ୍କୁ ପାଣି ପିଇବାକୁ ପଡ଼ିଥିଲା। ମୋହନ ମାଝୀ ସେ ସମୟରେ କହିଲେ ଜିଏସଟି ବିଲ୍ର ଆବଶ୍ୟକତା ଅଛି, ସଞ୍ଜୀବ ନାୟକ ଜିଏସଟି ବିଲ୍ ଦିଅନ୍ତୁ। ଆଉ ସଞ୍ଜୀବ ନାୟକ ସେତେବେଳେ କହୁଥିଲେ ପ୍ରଥମେ ଟଙ୍କା ପୈଠ କରନ୍ତୁ, ତାପରେ ଆମେ ଜିଏସଟି ବିଲ୍ ଦେବୁ। ଏତେ ହିସାବ କରୁଥିବା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଏତେ ବେହିସାବୀ ହେଇଯିବା ଆଉ ଏକ ଡିପାର୍ଟମେଣ୍ଟର ସୋସିଆଲ ମିଡିଆ ପରିଚାଳନା କରିବା ପାଇଁ ଏକ ମିଡିଆ ସଂସ୍ଥାକୁ ଦେବା, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଏବେ ବି ନବୀନ ପଟ୍ଟନାୟକ ସମୟରେ ଥିବା ଡିଜିଟାଲ ମୂଷାମାନେ, ମାଫିଆମାନେ ମୋହନ ମାଝୀ ସରକାରରେ ରହିକି ଟ୍ରେଜେରୀକୁ ଖାଲି କରିବା ଲାଗିଛନ୍ତି। ଦର୍ଶକବନ୍ଧୁ, ଓମକମ୍ ମିଡିଆ ପ୍ରାଇଭେଟ ଲିମିଟେଡ୍ ହେଉଛି ଜଣେ ଓଡ଼ିଶାର ପ୍ରତିଷ୍ଠିତ ସାମ୍ବାଦିକଙ୍କର। ଆପଣଙ୍କୁ ଲାଗୁଥିବ ଜଣେ ସାମ୍ବାଦିକଙ୍କ ବିରୁଦ୍ଧରେ ଆପଣ ଏଭଳି କାହିଁକି ବୟାନ ରଖୁଛନ୍ତି, ଏଭଳି ଆପଣଙ୍କ ଟାର୍ଗେଟ କାହିଁକି ଜଣେ ସାମ୍ବାଦିକ? ଦର୍ଶକବନ୍ଧୁ, ସରକାର ନିଷ୍ପତ୍ତି ନେବେ ଯେ ତାଙ୍କର ସୋସିଆଲ ମିଡିଆ କିଏ ପରିଚାଳନା କରିବ, ପ୍ରାଇଭେଟ ସଂସ୍ଥା କରିବ ନା ନିଜସ୍ୱ କର୍ମଚାରୀ କରିବେ। କିନ୍ତୁ ଏକ ମିଡିଆ ସଂସ୍ଥାକୁ ସରକାରଙ୍କର ସୋସିଆଲ ମିଡିଆ ପରିଚାଳନା କରିବାର ଦାୟିତ୍ୱ ଦିଆଯିବା ଆଉ ଅଧ କୋଟି ଟଙ୍କା ତାଙ୍କୁ ଏ ଚଳିତ ବର୍ଷ ଦିଆଯିବା, ଏହା ଦର୍ଶାଉଛି ଯେ ପୋଲିସ ଏସ୍ଆଇ ସ୍କାମ୍ରେ ଶଙ୍କର ପୃଷ୍ଟି ଯେତିକି ବଡ଼ ଘୋଟାଲା କି ଭ୍ରଷ୍ଟାଚାର କରିନାହିଁ, ତାଠୁ ସବୁଠୁ ବଡ଼ ଭ୍ରଷ୍ଟାଚାର ବର୍ତ୍ତମାନ ମୋହନ ମାଝୀଙ୍କର ସରକାରରେ ସୋସିଆଲ ମିଡ଼ିଆରେ ହେଇଛି। ଏବେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ କହିଛନ୍ତି ଯେ 86 କୋଟି ଟଙ୍କା କେବଳ ପ୍ରଚାର ପ୍ରସାରରେ ସେ ଖର୍ଚ୍ଚ କରିଛନ୍ତି। 70, 80, 70 କୋଟି ଟଙ୍କା ପାଖାପାଖି ଖବରକାଗଜରେ ବିଜ୍ଞାପନ ମାଧ୍ୟମରେ ଖର୍ଚ୍ଚ କରିଛନ୍ତି। ଠିକ୍ ଅଛି ଦର୍ଶକ ବନ୍ଧୁ, ସରକାରୀ ସ୍ତରରେ ବିଜ୍ଞାପନ ପାଇଁ ବ୍ୟବସ୍ଥା ଅଛି, ସରକାର ଖର୍ଚ୍ଚ କରିଛନ୍ତି, ନିଜର ଆତ୍ମପ୍ରଚାର ହଉ କି ପ୍ରଚାର ହଉ। କିନ୍ତୁ ଏକ ଡିପାର୍ଟମେଣ୍ଟର ସୋସିଆଲ ମିଡ଼ିଆ ପରିଚାଳନା କରିବା ପାଇଁ ଯଦି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଏଭଳି ଅପବ୍ୟୟ ହେବ, ତାହେଲେ ଦର୍ଶକ ବନ୍ଧୁ, ରାଜ୍ୟ ରାଜକୋଷ ଖାଲି ହେଇଯିବ। ମୁଁ ସେଥିପାଇଁ କହିଥିଲି ଯେ ପୁରୁଣା ରାଜା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଏ ଓମକମ୍ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ସରକାରୀ ତହବିଲରୁ କେତେ ଯେ କୋଟି ଟଙ୍କା ନେଇଛି, ତାର ଯଦି ହିସାବ ଏବେ କରାଯିବ, ତାହେଲେ ଆପଣ ଜାଣିପାରିବେ ଯେ ଏମାନେ ସାମ୍ବାଦିକତା ଚେହେରା ପଛରେ ଏମାନେ ହେଉଛନ୍ତି ସବୁଠୁ ବଡ଼ ଡିଜିଟାଲ ମୂଷା, ମାଫିଆ। ଆଉ ସବୁଠୁ ବଡ଼ କଥା ଦୁର୍ଭାଗ୍ୟଜନକ ହେଲା, ଜଣେ ମିଡ଼ିଆ ସଂସ୍ଥାକୁ ସରକାରଙ୍କ ପକ୍ଷରୁ, ଆଉ ପୁଣି ସେ ସରକାରୀ ସ୍ୱୀକୃତି ପ୍ରାପ୍ତ ସାମ୍ବାଦିକ ଯଯାତି କରନ, ବହୁତ ପ୍ରତିଷ୍ଠିତ ସାମ୍ବାଦିକ, ନବୀନ ପଟ୍ଟନାୟକଙ୍କର ଅତି ଖାସ୍ ସାମ୍ବାଦିକ ଥିଲେ। ଆଉ ସାମ୍ବାଦିକତା ଆଢୁଆଳରେ ନିଜର ବେପାରକୁ ଏମିତି ସେ ବିସ୍ତାର କରିଥିଲେ ସରକାରୀ କାର୍ଯ୍ୟାଳୟ ଭିତରେ, ଅର୍ଥାତ୍ ଲୋକସଭା ଭବନ ଭିତରେ, ଆପଣ ତାଜୁବ ହେଇଯିବେ। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଆପଣ ତ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ଆପଣ ପୋଷ୍ଟ କରୁଛନ୍ତି, ଆଉ ସରକାରଙ୍କର ଏକ ଡିପାର୍ଟମେଣ୍ଟ ହାଉସିଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପୋଷ୍ଟ କରିବା ପାଇଁ ଇଏ 7-8 ମାସ ଭିତରେ ଅଧ କୋଟି ଟଙ୍କା ସରକାରୀ ଟ୍ରେଜେରୀରୁ ନେଇଯିବା, ଆଉ ଜଣେ ସାମ୍ବାଦିକ ପୁଣି ନିଜର ମିଡ଼ିଆ କମ୍ପାନୀ ଜରିଆରେ, କ'ଣ ଦର୍ଶାଉଛି ଦର୍ଶକ ବନ୍ଧୁ? ଏ କଥା ଦର୍ଶାଉଛି ଯେ ସରକାରଙ୍କର ବ୍ୟବସ୍ଥା ଅଛି, ଜଣେ ସ୍ୱୀକୃତିପ୍ରାପ୍ତ ସଂସ୍ଥା ସାମ୍ବାଦିକ ଅନୁଷ୍ଠାନକୁ ସରକାର ବିଜ୍ଞାପନ ଦେଇପାରିବେ, କିନ୍ତୁ ଜଣେ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ, ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ସରକାରୀ ଅଫିସରେ ପଶିକି ବେପାର କରିବାର ଦର୍ଶକବନ୍ଧୁ କେବେ ଆପଣଙ୍କର ନଜର ନଥିବ। ଇଏ ହେଉଛନ୍ତି ଦର୍ଶକବନ୍ଧୁ ଓମକମ୍ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ଯଯାତି କରନ, ଆଉ ଜଣେ ଡାଇରେକ୍ଟର ରୋଜାଲିନ କରନ। ଏମାନେ ଦର୍ଶକବନ୍ଧୁ ମୋହନ ମାଝୀଙ୍କର ସରକାରରେ ଲୋକସଭା ଭବନ ଭିତରେ ପଶିକି କେମିତି ବିଭାଗୱାରୀ ସରକାରୀ ଟଙ୍କା ଲୁଟ୍ କରୁଛନ୍ତି, ଏହାର ସବୁଠୁ ବଡ଼ ଉଦାହରଣ ମୁଁ ଆପଣଙ୍କୁ ଦେଖେଇଲି ଦର୍ଶକବନ୍ଧୁ। ଅଧ କୋଟି ଟଙ୍କା କେବଳ ସୋସିଆଲ ମିଡ଼ିଆକୁ ପରିଚାଳନା କରିବା ପାଇଁ। ନମ୍ବର 1, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ସ୍କାମ୍। ପୋଲିସ ଏଏସ୍ଆଇ ସ୍କାମ୍ଠୁ ବି ମଧ୍ୟ ବହୁତ ବଡ଼ ସ୍କାମ୍। ଏମାନଙ୍କୁ କିଏ, କାହିଁକି, କ'ଣ ପାଇଁ ସୋସିଆଲ ମିଡ଼ିଆ ପରିଚାଳନା କରିବା ପାଇଁ ଏତେ ଟଙ୍କାର ୱାର୍କ ଅର୍ଡର ଦେଇଛି? ନମ୍ବର 1।
ଯଦି ଓମକମ୍ ପ୍ରାଇଭେଟ ଲିମିଟେଡକୁ, ଏ ତ ଗୋଟିଏ ଫାଇଲ, ଧୀରେ ଧୀରେ ଆଉ ସବୁ କିଛି ଫାଇଲ ସାମ୍ନାକୁ ଆସିବ। କୁହାଯାଉଛି କୃଷି ବିଭାଗରେ ମଧ୍ୟ, କୃଷି ବିଭାଗର ସୋସିଆଲ ମିଡ଼ିଆ ମଧ୍ୟ କୁଆଡ଼େ ଓମକମ୍ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ପରିଚାଳନା କରୁଛି। ଗୋଟିଏ ମିଡ଼ିଆ ସଂସ୍ଥା ଦର୍ଶକବନ୍ଧୁ ସରକାରୀ ବିଭାଗର ସୋସିଆଲ ମିଡ଼ିଆ ପରିଚାଳନା କରୁଛି, ନମ୍ବର 1। ଦ୍ୱିତୀୟ କଥା ହେଉଛି, ଏଥିପାଇଁ କୌଣସି ଟେଣ୍ଡର ହେଇଥିଲା କି? ଯେତେବେଳେ ଏମାନେ ଓମକମ୍ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ଭଳି କିଛି ସାମ୍ବାଦିକଙ୍କୁ ସୋସିଆଲ ମିଡ଼ିଆ ପରିଚାଳନା କରିବା ପାଇଁ ଦେଲେ, ଆଉ ଏ ବାବଦକୁ ସେମାନେ ଅଧ କୋଟି ଟଙ୍କାରୁ ଅଧିକ ଟଙ୍କା ନେଇ ସାରିଲେଣି, ସେଥିପାଇଁ କୌଣସି ଟେଣ୍ଡର ଦିଆଯାଇଥିଲା କି? ଆଉ ଟେଣ୍ଡର ଆଧାରରେ ତାଙ୍କୁ ୱାର୍କ ଅର୍ଡର ମିଳିଛି କି? ଆଉ ଏକ ଗଣମାଧ୍ୟମ ସଂସ୍ଥାକୁ ସରକାରଙ୍କର ସୋସିଆଲ ମିଡ଼ିଆ ପରିଚାଳନା କରିବା ପାଇଁ କେଉଁ ନିୟମରେ ଦିଆଯାଇଛି, ଏହାର ତଥ୍ୟ ରାଜ୍ୟ ସରକାର, ମୋହନ ସରକାର ରଖିବେ କି? ଆଉ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏ ପୁରା ଘଟଣା ଉପରେ ନଜର ରଖିଛନ୍ତି ନା ନାହିଁ? ଯଦି ସରକାର କା ମାଲ ଦରିଆ ମେ ଡାଲ ଏଭଳି ଚିନ୍ତାଧାରା ଥିବ ମୋହନ ମାଝୀ ସରକାରଙ୍କର ଆଉ ତାଙ୍କ ଟିମ୍ ମେମ୍ବରମାନଙ୍କର, ବିଭାଗୀୟ ମନ୍ତ୍ରୀଙ୍କର, ତାହେଲେ ଦର୍ଶକ ବନ୍ଧୁ, ଏ 5 ବର୍ଷ ଭିତରେ ଓଡ଼ିଶାକୁ ମୋହନ ମାଝୀ ସରକାର କାଙ୍ଗାଳ କରିଦେଇକି ଚାଲିଯିବ। ଓଡ଼ିଶାର ଟ୍ରେଜେରୀକୁ ଖାଲି କରିଦେଇକି ଦର୍ଶକ ବନ୍ଧୁ ଏମାନେ ମୁହଁ ପୋଛିକି ଚାଲିଯିବେ। ମୋର ସରକାରଙ୍କୁ ଏ ଆହ୍ୱାନ ରହିବ, ନିବେଦନ ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏତେ ଛୋଟ ହିସାବ କରୁଥିବା ନେତା, ଯେତେବେଳେ ସରକାରୀ ତହବିଲରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡ଼ପ ହେଉଛି ସୋସିଆଲ ମିଡ଼ିଆ ନାଁରେ, ଏ ଡିଜିଟାଲ ମାଫିଆମାନଙ୍କୁ ଧରିବାରେ, ଏଇ ପୁରା ବଡ଼ ସ୍କାମ୍ର ଖୁଲାସା କରିବାରେ ମୋହନ ବାବୁ ନିର୍ଦ୍ଦେଶ ଦେବେ କି? ବିଭାଗକୁ ପଚାରିବେ କି ଯେ କେଉଁ ଆଧାରରେ ଏସବୁ ସଂସ୍ଥାକୁ, ତା ଭିତରେ ଜଣେ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଯିଏ ଆଇଏନପିଆରୁ ସ୍ୱୀକୃତିପ୍ରାପ୍ତ ଅଛନ୍ତି ଯଯାତିକରଣ, ତାଙ୍କର ମିଡ଼ିଆ କମ୍ପାନୀକୁ ସରକାରଙ୍କର ସୋସିଆଲ ମିଡ଼ିଆ ପରିଚାଳନା କରିବାର ଦାୟିତ୍ୱ କେଉଁ ନିୟମରେ ଦିଆଗଲା? ମୋର ଉଦ୍ଦେଶ୍ୟ ହେଉଛି ଦର୍ଶକବନ୍ଧୁ କେବଳ ଏତିକି ଯେ ସାମ୍ବାଦିକ ଖୋଳପା ଲଗେଇକି ଯେଉଁମାନେ ତୃତୀୟ ମହଲାକୁ, ଲୋକସଭା ଭବନକୁ ଅବାଧ ପ୍ରବେଶ କରୁଛନ୍ତି, ଆଉ ଏ ଅବାଧ ପ୍ରବେଶ ପଛରେ ଏମାନେ ସରକାରୀ ଟ୍ରେଜେରୀକୁ କେମିତି ଖାଲି କରୁଛନ୍ତି, ଆଉ ସରକାର ଏବଂ ପ୍ରଶାସନ, ସରକାରୀ ଅଫିସରମାନେ କେମିତି ଏକାଠି ହେଇକି ସରକାରୀ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି, ଏହାର ବଡ଼ ଖୁଲାସା ହେବାର ଦରକାର। ଯଦି ସରକାର ଚାହିଁବେ ଯେ ସରକାରଙ୍କର ସୋସିଆଲ ମିଡ଼ିଆ ପରିଚାଳନା କରିବା ପାଇଁ ପ୍ରତ୍ୟେକ ବିଭାଗରେ ଅନେକ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି ଯେଉଁମାନେ ଡିଜିଟାଲ ମାର୍କେଟିଂ ପାଠ ପଢ଼ୁଛନ୍ତି, ସେମାନଙ୍କୁ କଣ୍ଟ୍ରାଚୁଆଲ ହିସାବରେ ନିଯୁକ୍ତି ଦେଇପାରିବେ, ଯାହାଦ୍ୱାରା ସରକାରୀ ତହବିଲରୁ ବହୁତ କମ୍ ପଇସା ଖର୍ଚ୍ଚ ହେବ ଆଉ ଓଡ଼ିଶାରେ ବେରୋଜଗାରୀ ମଧ୍ୟ ହଟିବ। କିନ୍ତୁ ଯଦି ଡିଜିଟାଲ ମାଫିଆମାନଙ୍କୁ ଏଭଳି ହାତ ଖୋଲିକି ଛାଡ଼ି ଦିଆଯିବ, ଏମାନେ ତ ମୋହନ ମାଝୀ ସରକାରକୁ ଖୋଳ କରିଦେବେ, ପଟି ମାରିକି ଚାଲିଯିବେ, ଆଉ ଓଡ଼ିଶାର ସାଧାରଣ ଲୋକଙ୍କ ଟିକସର ଟ୍ରେଜେରୀକୁ ମଧ୍ୟ ଏମାନେ ଖାଲି କରିକି ଚାଲିଯିବେ। କାହିଁକି, କ'ଣ ପାଇଁ ଓମକମ୍ ପ୍ରାଇଭେଟ ଲିମିଟେଡକୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି ଅର୍ବାନ ଡେଭଲପମେଣ୍ଟ ସୋସିଆଲ ମିଡିଆ ପରିଚାଳନା କରିବା ପାଇଁ? ଏହାର ଉତ୍ତର ଏବଂ ୟା ପଛର ପୁରା ସ୍କାମ୍କୁ ମୁଁ ଆଶା କରୁଛି ମୋହନ ମାଝୀ ସରକାର ଉନ୍ମୋଚନ କରିବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।